ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆଉ ଗୋଟେ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଆମର ବହୁତ ପୂର୍ବ କାଳର ବାହାଘରିଆ ଭୋଜିଭାତ ଯେକୌଣସି କାମ ହୁଏ, ଆମର ଏଇ ପୋଟଳ ଧୋକା ତରକାରୀଟି ହୁଏ। ଆଜି ମୁଁ ସେଇ ରେସିପି ନେଇ ଆସିଛି। ବହୁତ ସୁନ୍ଦର ଲାଗିବ, ଥରେ ଏକମାତ୍ର ୟାକୁ ବନାଇକି ଖାଆନ୍ତୁ। ଯଦି ଭଲ ଲାଗିବ ତ ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ ଆଉ ଭିଡ଼ିଓଟାକୁ ବି ଲାଇକ୍ କରିଦେବେ। ଚାଲନ୍ତୁ ତା ପାଇଁ କ'ଣ କ'ଣ ନେଇଛି ଦେଖିନେବା। ଏଠି ଦେଖନ୍ତୁ, ମୁଁ ନେଇଛି 100 ଗ୍ରାମର ଚଣା ଡାଲି। ଚଣା ଡାଲିକୁ ମୁଁ ଘଣ୍ଟାଏ ପୂର୍ବରୁ ବଢ଼ିଆ ସେ ଫୁଲେଇ ନେଇଛି। ଦେଖନ୍ତୁ, ଏହାପରେ ମୋର ଭାଙ୍ଗି ବି ଯାଉଛି। ଚଣା ଡାଲି ସାଙ୍ଗେ ସାଙ୍ଗେ ଆଉ ପୋଟଳ ନେଇଛି। ପୋଟଳ ମୁଁ 300 ଗ୍ରାମ ନେଇଛି। ଚଣା ଡାଲି 100 ଗ୍ରାମକୁ ପୋଟଳ ମୁଁ 300 ଗ୍ରାମ ନେଇଛି। ଆଳୁ ଏକଦମ ଅପସନାଲ୍ ଅଛି, ଚାହିଁଲେ ଆପଣ ପକାଇ ପାରିବେ, ନହେଲେ ଆକୁ ସ୍କିପ୍ କରିପାରିବେ। ମୁଁ ସବୁକୁ ବଢ଼ିଆ ସେ ଧୋଇକି କାଟି ନେଇଛି। ଚାଲନ୍ତୁ ଏବେ ମସଲା ପ୍ରିପେୟାର କରିଦେବା। ଥାଳିଟାକୁ ଆମେ ସାଇଡ଼୍ କରିଦେଇକି ମସଲା ପାଇଁ ମୁଁ ଏଠି ନେଇଛି 1 ଇଞ୍ଚର ଅଦା। ଅଦାକୁ ବଢ଼ିଆ ସେ ଧୋଇକି ନେଇ ନେଇଛି। ଆଉ ଗୋଟିଏ ରସୁଣ, ରସୁଣ ସାଙ୍ଗେ ସାଙ୍ଗେ ଲଙ୍କା। ଲଙ୍କା ଆପଣ ଆପଣ ହିସାବରେ ନେବେ, କେତେ ରାଗ ଖାଇବେ। ଆଉ ସବୁ ଗରମ ମସଲାରୁ ମୁଁ ଦୁଇ ଦୁଇଟି ନେଇଯାଇଛି ଆଉ ହାଫ୍ ଚାମଚ ଜିରା। ବାସ୍, ଆକୁ ପାଣି ଦେଇକି ଆମେ ବଢ଼ିଆ ସେ ଗ୍ରାଇଣ୍ଡ କରିଦେବା, ପୁରା ଫାଇନ୍ ପେଷ୍ଟ ବନେଇଦେବା। ବାସ୍, ମସଲା ଯେମିତି ଆମର ରେଡ଼ି ହେଇଯିବ, ତାକୁ ଆମେ ଗୋଟିଏ ଗିନାରେ ବାହାର କରିନେବା। ବାସ୍, ମୁଁ ଏଠି ମସଲା ବାହାର କରିନେଲି। ଆଉ ବନ୍ଧୁମାନେ, ଏଇ ଗ୍ରାଇଣ୍ଡିଙ୍ଗ ଜାର୍କୁ ଆମେ ଧୋଇବା ନାହିଁ। ଆମେ ସେଇଥିରେ ଯେଉଁ ଚଣା ଡାଲି ନେଇଛନ୍ତି, ସେଇଟାକୁ ବଢ଼ିଆ ମଞ୍ଜାରେ ପେଶି ନେବା। ମସଲା ବି ଆମର ଦରକାର ଚଣା ଡାଲି ପାଇଁ, କିନ୍ତୁ ଆମେ ସେଇ ଜାର୍ରେ ପିସୁଛନ୍ତି, ସେଥିଲାଗି ଆମେ ଆଉ ମସଲା ଦେବାନି। ବାସ୍, ଏବେ ଆକୁ ଆମେ ବଢ଼ିଆ ସେ ପେଷ୍ଟ ବନେଇବା। କିନ୍ତୁ ବନ୍ଧୁମାନେ ମନେ ରଖିବେ, ଆ ଦେହରେ ପାଣି ଦେବେନି। ପାଣି ଦେଲେ ଆମର ଯେଉଁ ପକୋଡ଼ାଟା ଫୁଲିବନି। ବାସ୍, ଏମିତି ଗାଡ଼ା ଗାଡ଼ା ଆଉ ଦରଦରା ହିଁ ପିସିବେ। ତ ପିସିଲେ ଆମେ ଯେତେବେଳେ ଖାଇବା ନା, ଆମ ମୁହଁରେ ଟିକେ ଟିକେ ଦାନା ଦାନା ଆସିବ, ବହୁତ ସ୍ୱାଦ ଲାଗିବ ଆକୁ ଖାଇଲେ। ବାସ୍, ଏବେ ଆକୁ ଆମେ କିଛି ବେସିକ୍ ମସଲା ଦେଇକି ଆମେ ଆକୁ ମିକ୍ସ କରିନେବା। ଯେମିତିକି ଆ ଦେହରେ ମୁଁ ଲୁଣ ଦେଲି, ଲୁଣ ସାଥ ସାଥ ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଦେଇ ସାରିଲା ପରେ ଯେଉଁ ମସଲା ବନ୍ଧୁମାନେ ଆମେ ପେଷ୍ଟ କରିକି ରଖିଥିଲେ ନା, ସେଇଥିରୁ ଆମେ 2 ଚାମଚ ଦେବା। ଆଉ ଅଲଗା ମସଲା ଦେବା ନାହିଁ, ଏଇ ମସଲା ଦେଲେ ବହୁତ ସୁନ୍ଦର ଲାଗିବ ଖାଇବା ପାଇଁ। ବାସ୍, ଆକୁ ସବୁ ବଢ଼ିଆ ସେ ଆମେ ମିକ୍ସ କରିନେବା। ମିକ୍ସ କରିବା ଆପଣମାନେ ଚାମଚ ସହାୟତା କରିପାରିବେ, ନାହିଁ ତ ଆପଣ ହାତ ହିସାବରେ ବି ମିଶାଇ ପାରିବେ। ବାସ୍, ଆକୁ ବଢ଼ିଆ ସେ ମିକ୍ସ କରି ନେଇକି ଆମେ ଦୁସରା ପ୍ରୋସେସ୍କୁ ପଳାଇବା। ଯେମିତିକି ମୁଁ ଫାଷ୍ଟ ଗ୍ୟାସ୍ରେ କଢ଼ାଇ ରଖିନେଇଛି ଆଉ ତା ଦେହରେ ରିଫାଇନ୍ ଦେଇଦେଇଛି ଛାଣିବା ପାଇଁ। ନର୍ମାଲି ଘରେ ଯେମିତି ଆମର ପକୁଡ଼ି ବନେ, ସେମିତି ଆମେ ପକୁଡ଼ି ବନେଇ ପାରିବା। ଚାହେ ତ ଆପଣମାନେ ଗୋଲ ସେପ୍ ଦେଇପାରିବେ, ନାହିଁ ତ ଚିପ୍ଟା ସେପ୍ ବି ଦେଇପାରିବେ। ଆପଣଙ୍କୁ ଯେଉମିତି ପସନ୍ଦ ଆପଣ ସେମିତି କରିପାରିବେ। ବାସ୍, ଏବେ ଆମେ ଏମିତି ଧୀରେ ଧୀରେ ଚିପ୍ଟା ଚିପ୍ଟା ସେପ୍ ଦେଇକି ମୋର ଯେତିକି ପକୋଡ଼ି ମୁଁ ଏକା ସାଙ୍ଗରେ ସବୁ ପକାଇକି ତାକୁ ଫ୍ରାଏ କରିନେବି। ଫାଷ୍ଟ 5 ମିନିଟ୍ ଆମେ ଛାଡ଼ିଦେବା। 5 ମିନିଟ୍ ପରେ ଆକୁ ଧୀରେ ଧୀରେ ପଲଟେଇକି ଫିର୍ ଫ୍ରାଏ କରିଦେବା ପୁରା ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ବନ୍ଧୁମାନେ, ଆପଣଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ପ୍ଲିଜ୍ ଗାଇସ୍, ଭିଡ଼ିଓଟିକୁ ମୋର ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓଟାକୁ ବି ଲାଇକ୍ କରିଦେବେ। ବାସ୍, ଏହାପରେ ଦେଖନ୍ତୁ, ମୁଁ ପଲଟେଇ ସାରିଲିଣି। ଆଉ ପଲଟେଇକି ଫିର୍ 2ରୁ 5 ମିନିଟ୍ ଛାଡ଼ିଦେମି ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ। ଯେତେବେଳେ ମୋର ଗୋଲ୍ଡେନ୍ ହେଇଯିବ ବଢ଼ିଆ ସେ, ତାପରେ ମୁଁ ଆକୁ ବାହାର କରିନେବି। ବାସ୍, 2 ମିନିଟ୍ ପରେ ଦେଖନ୍ତୁ ବନ୍ଧୁମାନେ, ମୋ ପକୋଡ଼ି ସବୁ ବଢ଼ିଆ ସେ ଗୋଲ୍ଡେନ୍ ହେଇଯାଇଛି। ତ ଚାଲନ୍ତୁ ଏକୁ ଏବେ ବାହାର କରିଦେବା ଆଉ ଦୁସରା ପ୍ରୋସେସ୍ ବି ଷ୍ଟାର୍ଟ କରିନେବା। ବାସ୍, ସେଇ ସେମ୍ ତେଲରେ ଆମେ ଫିର୍ ପୋଟଳକୁ ବି ବଢ଼ିଆ ସେ ଫ୍ରାଏ କରିନେବା। ପୋଟଳକୁ ବନ୍ଧୁମାନେ ଧ୍ୟାନ ରଖିବେ, ଏଠି ଆମେ 80% କୁକ୍ କରିବା, ପୁରା 100% କୁକ୍ ନେଇ କରିବା ନାହିଁ। କାରଣ ଆଉ ଯେତେବେଳେ ଆମେ ମସଲା କଷିବା ନା, ସେତେବେଳେ ପୋଟଳକୁ ବି ଆମେ ମସଲା ଦ୍ୱାରା ହିଁ କଷିବା। ତ ବାସ୍, ଏବେ ପୋଟଳକୁ ପକାଇକି ବଢ଼ିଆ ସେ ଆକୁ ମିକ୍ସ କରିନେବା। ମିକ୍ସ କରିକି ଆମେ ଏଠି ଲିଡ୍ ଲଗାଇଦେବା। ଲିଡ୍ ଲଗାଇଲେ ଆମର ଯେଉଁ ପୋଟଳଟା ସଫ୍ଟ ବି ଜଲ୍ଦି ହେବ ଆଉ ଶୀଘ୍ର କୁକ୍ ବି ହେଇଯିବ। ବାସ୍, ଚାଲନ୍ତୁ ଏବେ ଲିଡ୍ ଖୋଲିକି ଚେକ୍ କରିନେବା। ଦେଖନ୍ତୁ ବନ୍ଧୁମାନେ, ପୋଟଳ ବି ମୋର 80% କୁକ୍ ହେଇଯାଇଛି। ବାସ୍, ଆକୁ ଥରେ ମିକ୍ସ କରିନେବା ଆଉ ପୋଟଳକୁ ବାହାର କରିନେବା ତେଲରୁ। ବାସ୍, ଏବେ ମୁଁ ବି ପୋଟଳକୁ ବାହାର କରି ନେଉଛି। ପୋଟଳ ବାହାର କରିସାରିଲା ପରେ ଆମେ ସେଇ ସେମ୍ ତେଲରେ ଫିର୍ ଆଳୁକୁ ବି ବଢ଼ିଆ ସେ ଫ୍ରାଏ କରିନେବା। ଆଳୁକୁ ଲାଲ ହେବା ପାଇଁ ଫାଷ୍ଟ ଆମେ ଛାଡ଼ି ନେବା। ଦେଖନ୍ତୁ, ଏଠି ମୁଁ ଯେଉଁ ଦୁଇଟି ଆଳୁ ନେଇଥିଲି, ସବୁ ଏକା ସାଙ୍ଗରେ ପକାଇଦେଲି ଆଉ ମିକ୍ସ କରିକି ତାପରେ ଫିର୍ ଲିଡ୍ ଲଗାଇଦେବା। ଲିଡ୍ ଲଗାଇଲେ ଜଲ୍ଦି ହେଇଯିବ, ମୁଁ ଫାଷ୍ଟ ଥର ବି କହିଥିଲି। ଦେଖନ୍ତୁ, ଆମର 5 ମିନିଟ୍ ଭିତରେ ଆଳୁ ବି ବଢ଼ିଆ ସେ ଫ୍ରାଏ ହେଇଗଲାଣି। ଚାଲନ୍ତୁ, ଏବେ ଆଳୁକୁ ବି ଆମେ ବାହାର କରିନେବା। ବାସ୍, ସେଠି ମୋର ଆଳୁ ବି ବାହାରିଗଲା। ପୁଣି ସେଇ ସେମ୍ ତେଲରେ ମୁଁ ଗୋଟେ ତେଜପତ୍ର ଦେଇଥିଲି। ତେଜପତ୍ର ସାଥେ ସାଥେ ପିଆଜ ବି ଦେଇଦେବା। ପିଆଜକୁ ଆମେ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ଭାଜି ନେବା। ଚାହିଁବେ ଯଦି ବନ୍ଧୁମାନେ, ଏଠି ଆପଣ ଖଡ଼ା ମସଲା ବି ୟୁଜ୍ କରିପାରିବେ। ବାସ୍, ତାପରେ ଆମେ ଏଠି ଯେଉଁ ଅଦା ରସୁଣ ପେଷ୍ଟ କରିଥିଲେ, ତାକୁ ଆମେ 4ରୁ 5 ଚାମଚ ଦେଇ ନେଇକି ଏଠି ଫ୍ରାଏ କରିନେବା। ଆଉ ତା ଦେହରେ ବେସିକ୍ ମସଲା ଦେବା, ଯେମିତିକି ଲୁଣ, ଧନିଆ ପାଉଡ଼ର, ଗରମ ମସଲା, ଲାଲ ମିର୍ଚ ପାଉଡ଼ର, ହଳଦୀ ପାଉଡ଼ର। ବାସ୍, ଆକୁ ସବୁ ଦେଇକି ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିକି ଲିଡ୍ ଲଗାଇକି ଏଠି ଫ୍ଲେମ୍କୁ ଏକଦମ ମିଡ଼ିୟମ୍ କରିକି ଆମେ ମସଲାକୁ ଫ୍ରାଏ କରିନେବା, ଯେତେବେଳେ ପର୍ଯ୍ୟନ୍ତ ମସଲା ସେ ଆମର ତେଲ ନ ବାହାରି ଆସିବ। ଏଠି ଦେଖନ୍ତୁ ବନ୍ଧୁମାନେ, ମୁଁ ଢକ୍କନ ହଟେଇକି ବି ଦେଖେଇ ଦେଉଛି, ଆମର ଏଠି ତେଲ ବାହାରି ଆସିଛି। ତେଲ ବାହାରି ଆସିଲା ପରେ ଯେଉଁ ଆଳୁ ପୋଟଳକୁ ଆମେ ଫ୍ରାଏ କରିକି ରଖିଥିଲେ ନା, ଆମେ ମସଲା ଠାଇଁ ଢାଳିକି ଆମେ ଆକୁ ଫିର୍ ବଢ଼ିଆ ସେ ମିକ୍ସ କରିନେବା। ମିକ୍ସ କରିକି ଫିର୍ ଆମେ ଆକୁ ଲିଡ୍ ଲଗାଇକି 5ରୁ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଆକୁ ସିଝିବାକୁ ଦେବା। ବାସ୍, 10 ମିନିଟ୍ ପରେ ଆଳୁ ପୋଟଳରୁ ଦେଖନ୍ତୁ, ଧୀରେ ଧୀରେ ତେଲ ବି ଛାଡ଼ିବା ପାଇଁ ଲାଗିଲାଣି ଆଉ ଥୋଡ଼ା ପତଳା ବି ହେବା ପାଇଁ ଲାଗିଲାଣି। ବାସ୍, ଫିର୍ 5 ମିନିଟ୍ ଆକୁ ଆମେ ଫିର୍ ଆମେ ଏମିତି ବଏଲ୍ ହେବା ପାଇଁ ଛାଡ଼ିବା। 5 ମିନିଟ୍ ପରେ ଦେଖନ୍ତୁ, ମୁଁ ଢକ୍କନ ଖୋଲିକି ଦେଖୁଛି, ମୋର ଏଠି ତେଲ ଛାଡ଼ିବାରେ ଲାଗିଲାଣି। ତେଲ ଯେମିତି ଛାଡ଼ିଯିବ, ଏଠି ଆମେ ପାଣି ଆଡ଼୍ କରିବା। କିନ୍ତୁ ହମେଶା ଧ୍ୟାନ ରଖିବେ, ପାଣିଟାକୁ ଗରମ ପାଣି ଯେତେ ୟୁଜ୍ କରିବେ, ଗରମ ପାଣିରେ ଆମର ତ କୁକ୍ ତ ଜଲ୍ଦି ହେବ ଆଉ କଲର୍ ବି ବହୁତ ସୁନ୍ଦର ଆସିବ। ପାଣି ଦେଇ ସାରିଲା ପରେ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା ଲିଡ୍ ଲଗେଇକି। ଏଠି 10 ମିନିଟ୍ ମୁଁ ଛାଡ଼ି ଦେଇଥିଲି ଫୁଟିବାକୁ। ଏଠି ଦେଖନ୍ତୁ, 10 ମିନିଟ୍ ପରେ ମୋର ବଢ଼ିଆ ସେ ଫୁଟିବାକୁ ଲାଗିଲାଣି। ତାପରେ ଚାଲନ୍ତୁ ଆଳୁକୁ ଚେକ୍ କରିନେବା। ଆଳୁ ବି ବଢ଼ିଆ ସେ ସିଝି ଯାଇଛି। ତାପରେ ଯେଉଁ ପକୋଡ଼ି ଆମେ ଫ୍ରାଏ କରିକି ରଖିଥିଲେ ନା, ତାକୁ ପକେଇକି ମିକ୍ସ କରିକି ଲିଡ୍ ଲଗାଇକି ଆଉ 5 ମିନିଟ୍ ଆକୁ ବଏଲ୍ ହେବା ପାଇଁ ଛାଡ଼ି ନେବା। ବାସ୍, 5 ମିନିଟ୍ ପରେ ଚାଲନ୍ତୁ ଦେଖିନେବା। ଏହାପରେ ଦେଖନ୍ତୁ, ମୋର ବଢ଼ିଆ ସେ ଫୁଟୁଛି। ଆଉ ସେଇ ଫୁଟିବା ସମୟରେ ଆମେ ଟିକେ କସ୍ତୁରୀ ମେଥିକୁ ପକାଇ ନେବା। କସ୍ତୁରୀ ମେଥିକୁ ମୁଁ ଆଗୁଆ ଗରମ କରିଦେଇଥିଲି, ଏବେ ଖାଲି କ୍ରସ୍ କରିକି ପକାଇ ଦେଉଛି। ବାସ୍, ଏଇ ସମୟରେ ଗ୍ୟାସ୍ କା ଫ୍ଲେମ୍କୁ କରିଦେବା ବନ୍ଦ। 5 ମିନିଟ୍ ପରେ ଚାଲନ୍ତୁ ଦେଖିନେବା ଆର କଲର୍ ଆଉ ଟେକ୍ସଚର୍। 5 ମିନିଟ୍ ପରେ ବନ୍ଧୁମାନେ, ମୁଁ ଦେଖାଉଛି, ଦେଖନ୍ତୁ ଆର କଲର୍ କେତେ ଜବରଦସ୍ତ ଆସିଛି ଆଉ ଟେକ୍ସଚର୍ ବି କେତେ ସୁନ୍ଦର ଆସିଛି। ଯେମିତି ବାହାଘରିଆ ଭୋଜି ଭାତରେ ଆମର ଓଡ଼ିଆ ଘରରେ ପୋଟଳ ଆଳୁ ଧୋକା ତରକାରି ହୁଏ, ପୁରା ପରଫେକ୍ଟ ସେମିତି ଆସୁଛି। ଥରେ ମାତ୍ର ବନେଇକି ଖାଆନ୍ତୁ, ଯଦି ପସନ୍ଦ ଆସିବେ ନିଶ୍ଚିନ୍ତ ମୋ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦେବେ। ବାସ୍, ଆଜି ପାଇଁ ଏତିକି ରହିଲି, ମିଶିବା ଆଉ ଗୋଟେ ନୂଆ ରେସିପି ସାଥିରେ। ବାସ୍, ଏବେ ଆକୁ ଆପଣ ସର୍ଭ କରିକି ଗରମା ଗରମ ଭାତ ସାଙ୍ଗେ ହଉ, ନହେଲେ ରୁଟି ସାଥେ ହଉ, ସର୍ଭ କରିକି ଖାଇପାରିବେ।